ଆମର ପଶ୍ଚିମ ଓଡ଼ିଶାର ଯେଉଁ ଭାଇମାନେ ଏଠି ବିଶେଷ ଭାବରେ ଇଫକୋ ଏବଂ ପିପିଏଲ୍ରେ ସେମାନେ ଚାକିରି କରୁଛନ୍ତି ଏବଂ ଇଏ ଅଞ୍ଚଳରେ ବିଭିନ୍ନ ବ୍ୟବସାୟରେ ସମ୍ପୃକ୍ତ ଅଛନ୍ତି। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇକି ସେମାନେ ପ୍ରତିବର୍ଷ ପାରମ୍ପରିକ ଭାବରେ ସେମାନେ ପାଳନ କରି ଆସୁଛନ୍ତି। କେତେବେଳେ ଇଫକୋ ପରିସରରେ ଅନୁଷ୍ଠିତ ହେଉଛି, କେତେବେଳେ ପିପିଏଲ୍ ପରିସରରେ ଅନୁଷ୍ଠିତ ହେଉଛି। ଏ ବର୍ଷ ଇଫକୋ ପରିସରରେ ଏ ଯେଉଁ ନୂଆଖାଇ ଭେଟଘାଟ, ଇଏ ସମସ୍ତଙ୍କ ଭିତରେ ଆନନ୍ଦର ଉଲ୍ଲାସ ଖେଳେଇ ଦେଇଛି ଏବଂ ଇଏ କେବଳ ପଶ୍ଚିମ ଓଡ଼ିଶାର ଗଣପର୍ବ ଭାବରେ ପାଳିତ ହେଉନି, ଆଜି ସମଗ୍ର ଓଡ଼ିଶାର ପର୍ବ ଭାବରେ ଆମେ ପାଳନ କରୁଥାଏ। ଗୋଟିଏ କଥା ଯେ ପଶ୍ଚିମ ଓଡ଼ିଶାର ଯେଉଁ କଳା ରହିଛି, ଯେଉଁ ସଂସ୍କୃତି ରହିଛି, ଯେଉଁ ଲୋକ ନାଟକ ଅଛି, ଇଏ ସମସ୍ତର କିଭଳି ଭାବରେ ଉନ୍ନତି ହେବ, ସେଥିପାଇଁ ଆଜି ସମଗ୍ର ପଶ୍ଚିମ ଓଡ଼ିଶାର ଏ ଯେଉଁ କାର୍ଯ୍ୟକ୍ରମ, ଆଜି ସମଗ୍ର ଓଡ଼ିଶାର ସରକାର ମଧ୍ୟ ଏ କାର୍ଯ୍ୟକ୍ରମ ସାଙ୍ଗରେ ନିଜକୁ ସାମିଲ କରିଛନ୍ତି। ଗୋଟିଏ କଥା ଆମେ ଜାଣିଛେ, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଗୋଟିଏ କଥା କହିଛନ୍ତି ଯେ ଭୋକାଲ୍ ଫର୍ ଲୋକାଲ୍। ଇଏ ଯଦି ଆମେ ସ୍ଥାନୀୟ ଅଞ୍ଚଳର ଯେଉଁ ଲୋକକଳା ଅଛି, ସଂସ୍କୃତି ଅଛି, ଆକୁ ଆମେ କିଭଳି ଭାବରେ ଆଗକୁ ବଢ଼େଇବା ଏବଂ ଆମର ଯେଉଁ ବ୍ୟବସାୟ ରହିଛି ସେ ବ୍ୟବସାୟକୁ ବଢ଼େଇବା, ଯେଉଁଟା ଆମେ ଜାଣିଛେ ସମ୍ବଲପୁର ଶାଢ଼ୀର କଥା ହେଉ, ଏଠି ସଂସ୍କୃତିର କଥା ଆଣିଲେ ଆଜି ରଙ୍ଗବତୀ କେବଳ ବାଜୁନାହିଁ, ଓଡ଼ିଶାରେ ବାଜୁନାହିଁ, ଆଜି ସମଗ୍ର ଭାରତବର୍ଷରେ ବାଜୁଛି। ଡାଲଖାଇର କଥା ଯଦି ଦେଖିବା, ପାନବାଲା ବାବୁର କଥା ଦେଖିବା, ଆଜି ସମଗ୍ର ଲୋକଙ୍କ, ଓଡ଼ିଶାର ଲୋକଙ୍କ ଭିତରେ ଇଏ ଏକ ମାନେ ଗ୍ରହଣଯୋଗ୍ୟ ଗୀତ, ଇଏ ସମସ୍ତେ ଆମେ ଆପଣେଇ ନେଇଛେ। ତେଣୁ ସେ ଦୃଷ୍ଟିକୋଣରୁ ଇଏ ଲୋକକଳା ବଞ୍ଚିବା ଦରକାର, ଏ ସଂସ୍କୃତି ବଞ୍ଚିବା ଦରକାର। ଏ ଯେଉଁ ପର୍ବପର୍ବାଣି ଆମେ ପାଳନ କରୁଛେ, ଇଏ ଯେକୌଣସି ଜାଗାରେ ହେଉ ପଛେ, ଆଜି ସେଇ ଆଧାରରେ ଆମେ ସମସ୍ତେ ଭାଇଚାରା ଭିତରେ ଏକାଠି ହେଉଛେ ଏବଂ ଯାହାଫଳରେ ଆମ ଓଡ଼ିଶାର ଅସ୍ମିତାକୁ ଆମେ ରକ୍ଷା କରୁଛେ। ତାରି ଆଧାରରେ ସମଗ୍ର ଭାରତବର୍ଷର ସଂସ୍କୃତି ଭିତରେ ଓଡ଼ିଆ ସଂସ୍କୃତି ତାର କିଭଳି ଭାବରେ ଅଧିକନ୍ତୁ ଗୁରୁତ୍ୱ ରହିବ, ସେଥିପାଇଁ ଏ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି, ଇଏ କେବଳ ଆନନ୍ଦ ଉଲ୍ଲାସ ପାଇଁ ନୁହେଁ, ପରୋକ୍ଷ ଭାବରେ ଆମ ଭିତରେ ଏକତା, ସଂହତି, ସଂସ୍କୃତିକି ରକ୍ଷା କରିବାର ଯେଉଁ ମନୋଭାବ, ଓଡ଼ିଶାକୁ ଆହୁରି ଆଗକୁ ନେବାର ଯେଉଁ ମନୋଭାବ, ଏହା ସୂଚଉଛି, ଏହାର ଏକ ପ୍ରତିଫଳନ। ଦେଖନ୍ତୁ, ଯେତେବେଳେ ସମସ୍ତେ ନାଚିଥିବେ, ନାଚ ଜାଣିନଥିବା ଲୋକଟା ମଧ୍ୟ ଛାଏଁ ଛାଏଁ ତା ପାଦ ଟିକେ ହଲିଯାଏ ଏବଂ ତାହା ମଧ୍ୟ ନାଚରେ ପରିଣତ ହେଇଯାଏ। ତେଣୁ ଏଥିରୁ ମଧ୍ୟ ଯେଉଁ ଭାଇମାନେ ଏଥିରେ ଅଂଶଗ୍ରହଣ କଲେ, ମୁଁ ଦେଖୁଥିଲି ଆମର ଯେ ଇଫକୋର ଯେ ମୁଖ୍ୟ ଅଛନ୍ତି ପି.କେ. ମହାପାତ୍ର, ସିଏ ମଧ୍ୟ ନିଜେ ରଙ୍ଗବତୀ ଗୀତ ଗାଉଥିଲେ ଏବଂ ବରଗଡ଼ର ଲୋକ, ତାଙ୍କ ଭିତରେ ସେଇ ଯେଉଁ ପଶ୍ଚିମ ଓଡ଼ିଶାର ଯେଉଁ ଅସ୍ମିତା ଅଛି ତାହା ମଧ୍ୟ ପରିପ୍ରକାଶ ହେଉଥିଲା। ତେଣୁ ସବୁ ଭାଇମାନେ, ଭଉଣୀମାନେ ଯେଉଁମାନେ ଏଥିରେ ଭାଗ ନେଇଥିଲେ, ତା ଭିତରେ ସ୍ଥାନୀୟ ସାଂସଦ ଭାବରେ ତାଙ୍କ ଆନନ୍ଦ ଭିତରେ ମୋର ମଧ୍ୟ ଆନନ୍ଦିତ ହେବାର ଆବଶ୍ୟକତା ଅଛି। ତେଣୁ ତାଙ୍କ ଆନନ୍ଦ ସାଙ୍ଗରେ ମୁଁ ମଧ୍ୟ ନିଜକୁ ମିଶାଇ ଦେଇଥିଲି।